ନାମାଙ୍କନ ପତ୍ର ଦାଖଲ କଲେ କାକଟପୁରର ବିଜେଡି ପ୍ରାର୍ଥୀ ତୁଷାରକାନ୍ତି ବେହେରା। ଆଜି ପ୍ରତ୍ୟୁଷରୁ ମଙ୍ଗଳାମୟୀ ମା ମଙ୍ଗଳାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ଗହଣରେ ଯାତ୍ରା କରିଛନ୍ତି। ପୁରୀ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ତଥା କାକଟପୁରର ବିଶିଷ୍ଟ ଜନନେତା ସ୍ୱାଧୀନ କୁମାର ନାୟକ ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିବା ବେଳେ ଅସ୍ତରଙ୍ଗର 15 ଗୋଟି ପଞ୍ଚାୟତ, କାକଟପୁରର 16ଟି ପଞ୍ଚାୟତ, ଗୋପର 14ଟି ପଞ୍ଚାୟତ, କୋଣାର୍କ ଏନ୍ଏସିର 13ଟି ୱାର୍ଡର ସରପଞ୍ଚ, ସମିତି ସଭ୍ୟ, ୱାର୍ଡର ସଭ୍ୟ କର୍ମୀମାନେ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କୋଣାର୍କ ଏନ୍ଏସି ଚେୟାରମ୍ୟାନ ସଂଯୁକ୍ତା ତ୍ରିପାଠୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳେଇ, ପ୍ରାଣନାଥ ମଲ୍ଲିକ, କୁଞ୍ଜବିହାରୀ ପ୍ରଧାନ ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ରହିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ବେହେରା କାକଟପୁରର ବିଧାୟକ ଥାଇ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳର ଗୃହ ରାଷ୍ଟ୍ରମନ୍ତ୍ରୀ, କ୍ରୀଡ଼ା ଓ ଯୁବ ସେବା ବିଭାଗର ଦାୟିତ୍ୱ ନେଇ ସୁନାମ ଅର୍ଜନ କରିଥିଲେ।
ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। କାକଟପୁର ନିର୍ବାଚନ ମଣ୍ଡଳୀରୁ ଦ୍ୱିତୀୟ ବାର ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ମୋତେ ଦାୟିତ୍ୱ ଦେଇଛନ୍ତି, କିପରି ଜନସାଧାରଣ ସେବା କରିବି ଏବଂ କାକଟପୁରବାସୀଙ୍କର ଅକୁଣ୍ଠ ଭଲ ପାଇବା, ତାଙ୍କର ସମ୍ମାନ, ତାଙ୍କର ଶ୍ରଦ୍ଧା, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି। ଆଜି ମୋର ଗାଁ ଗ୍ରାମ ଦେବତାଙ୍କୁ ଦର୍ଶନ କରି, ତାପରେ କାକଟପୁର ଅଧିଷ୍ଠାତ୍ରୀ ମା ମଙ୍ଗଳାଙ୍କ ପୀଠରେ ଦର୍ଶନ କରି, ମାଆଙ୍କର ଆଶିଷ ଭିକ୍ଷା କରି ମୁଁ ଆସିଛି। ଏଠି ନାମାଙ୍କନ ପତ୍ର ଦାଖଲ କରିଛି। ପାଖାପାଖି 15,000ରୁ ଉର୍ଦ୍ଧ୍ୱ ସମର୍ଥକମାନେ ଆସି ଏଠି ପହଞ୍ଚନ୍ତି। ସମସ୍ତଙ୍କର ଯେଉଁ ଭଲ ପାଇବା, ନିଶ୍ଚିତ ଭାବେ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଜନକଲ୍ୟାଣକାରୀ ଯୋଜନା ଏବଂ ତା ସହିତ ବିଜୁ ଜନତା ଦଳର ବର୍ତ୍ତମାନ ଯେଉଁ ମ୍ୟାନିଫେଷ୍ଟୋ, ତାହା ଲୋକମାନଙ୍କୁ କେବଳ ଆକର୍ଷିତ କରିନି, ଅନ୍ୟ ଦଳରୁ ଯେଉଁମାନେ ସବୁ ଅଛନ୍ତି ବିଭିନ୍ନ କର୍ମୀ, ସେମାନେ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀ ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ସୁରେନ୍ଦ୍ରନାଥ ନାୟକଙ୍କର ଗୋଟେ ଗଡ଼ ଥିଲା, ଅଣକଂଗ୍ରେସ ରାଜନୈତିକ ଗଡ଼ ଥିଲା, ବିଜୁ ଜନତା ଦଳର ମଧ୍ୟ ଗଡ଼ ଥିଲା ଏବଂ ଆଜି ଅଛି। ଆଗାମୀ ଦିନରେ ମଧ୍ୟ ଆମେ ବିଗତ ଦିନ ଯେଉଁ 40,000 ଭୋଟ ଜିତିଲେ, ତାଠୁ ଅଧିକା ଭୋଟରେ ଆମେ ବିଜୟ ହାସଲ କରିବୁ।
24 ବର୍ଷର ଏକ ସ୍ଥିର ସରକାର, ବିକାଶମୂଳକ କାର୍ଯ୍ୟ ଯେଉଁ 24 ପାଞ୍ଚଟି ଟର୍ମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି। ଆମ ମୁଖ୍ୟ ମୁଦ୍ଦା ତ ନିଶ୍ଚୟ ତାହା ହେବ। ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଲଗେଇକରି କାଳିଆ ଯୋଜନା ପର୍ଯ୍ୟନ୍ତ ଏବଂ ମାଆମାନଙ୍କ ପାଇଁ ମିଶନ ଶକ୍ତି, ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ 6,000, 9,000 ଟଙ୍କା ଏବଂ 10,000 ଟଙ୍କା କରିଛନ୍ତି। ଯେତେବେଳେ ଯୋଜନା କାର୍ଯ୍ୟକାରୀ ହେଇଛି, ଆମ ମୁଖ୍ୟ ପ୍ରସଙ୍ଗ ହିଁ ସେୟା ରହିବ। ଲୋକଙ୍କ ପାଖରେ ତାକୁ ନେଇକି ଆଉ ଥରେ ଆମେ ପହଞ୍ଚେଇକରି ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟ ବିଶେଷ କରି କାକଟପୁର ନିର୍ବାଚନ ମଣ୍ଡଳୀରେ 19ରୁ 24 ପର୍ଯ୍ୟନ୍ତ ହେଇଛି, ଜଳସେଚନ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆପଣଙ୍କର ବିଦ୍ୟୁତ କ୍ଷେତ୍ରରେ ହେଉ, ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ ହେଇଛି, ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରତି ପଞ୍ଚାୟତକୁ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ସବୁ ମସଜିଦ୍ ଏବଂ ଜଗନ୍ନାଥ ସଂସ୍କୃତି ରକ୍ଷା କରିବା ପାଇଁ ଯେଉଁ ଦିଆହେଇଛି, ଯେଉଁ କାର୍ଯ୍ୟକ୍ରମ ଗାଁ ଗଣ୍ଡାରେ ହେଇଛି, ତା ସବୁ ଜିନିଷକୁ ନେଇକି ନବୀନ ପଟ୍ଟନାୟକର ଯେଉଁ ନିଷ୍କଳଙ୍କ ରାଜନୈତିକ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ହିଁ ଆମକୁ ବହୁ ସଂଖ୍ୟାରେ ବିଜୟ କରିବ ଏବଂ ପୁଣି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବେ ଅଧିଷ୍ଠିତ ହେବେ।
ଏହି ଦ୍ୱିତୀୟ ପାଳି ପ୍ରାର୍ଥୀ ଚୟନ ହୋଇଥିବାରୁ ନିର୍ବାଚନ ମଣ୍ଡଳୀରେ ଆନନ୍ଦ ଉଲ୍ଲାସର ବାତାବରଣ ସୃଷ୍ଟି ହୋଇଛି। ପୁରୀରୁ ଲକ୍ଷ୍ମୀପ୍ରିୟା ଦେଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।